ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଏ ଥଣ୍ଡା ଥଣ୍ଡା ବର୍ଷା ପାଗରେ ସ୍ୱାଗତ ଜଣାଉଛି। ଟିକେ ଏବେ ବର୍ଷା ପାଗ ହେଇଯାଇଛି, ପିଲାମାନଙ୍କର ଟିକେ ମାନେ କଟକାଟ ଖାଦ୍ୟ ଖାଇବା ପାଇଁ ଭାରି ପସନ୍ଦ, ପକୁଡ଼ି, ବରା ଏମିତି। ଆଉ ପ୍ରତିଦିନ ଗୋଟିଏ ପ୍ରକାର ଜିନିଷ ସେ ଜମା ପସନ୍ଦ କରିବେନି। ତେଣୁ ମୁଁ ଆଜି ଟିକେ ନୂଆ ପ୍ରକାର ଜଳଖିଆ କରିବା ପାଇଁ ଟିକେ ଚେଷ୍ଟା କରୁଛି। ତେଣୁ ଆସନ୍ତୁ ଆମେ ଜାଣିବା ସେ ନୂଆ ଜଳଖିଆ କ'ଣ। ତା ନାଁ ହେଉଛି ଆଳୁର ବରା। ଆମେ କେମିତି ତାହାକୁ ପ୍ରସ୍ତୁତ କରିବା ଆଉ ସେଥିପାଇଁ କ'ଣ କ'ଣ ଦରକାର, ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଦୁଇଟା ବଡ଼ ବଡ଼ ଆଳୁକୁ ଏମିତି କୋରିକିରି ଧୋଇ ନେଇଯାଇଛି। ଏମିତି ପୁରା ଷ୍ଟ୍ରେନରରେ ଭଲସେ ଧୋଇକି ରଖିଛି। ପୁରା ଚୁପୁଡ଼ି ରଖିବେ, କାରଣ ଆପଣ ଜାଣିଛନ୍ତି ଏଥିରେ ଆଳୁରେ ବହୁତ ଜଳୀୟ ଅଂଶ ଥାଏ। ସେଥିପାଇଁ ତାକୁ ଟିକେ ଚୁପୁଡ଼ିକି ରଖିବେ। ତା ପାଇଁ ନେଇଛି ଟିକେ କସ୍ତୁରୀ ଯେଉଁ ମେଥି ପତ୍ର, ଆଉ ଦୁଇଟା ବଡ଼ ପିଆଜ, ଜିରା, ଆଉ ଏଠି ନେଇଛି ଗୋଟେ ଛୋଟ ବାଉଲରେ ବେସନ, ଆଉ ଗୋଟେ ଟିକେ ସୁଜି ନେଇଛି, ବେସନ ଠାରୁ ଟିକେ ସାମାନ୍ୟ କମ୍ ସୁଜି। ଏଠି କଞ୍ଚା ଲଙ୍କା ନେଇଛି କାଟିକି ଦୁଇ ତିନୋଟି କଞ୍ଚା ଲଙ୍କା, ଆଉ ଅଳ୍ପ ଟିକେ ନେଇଛି ଖାଇବା ସୋଢ଼ା। ଏଠି ଦୁଇଟା ଗାଜର କାଟି ନେଇଛି, ଛୋଟ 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 ଯେଉଁ କୋରି ନେଇଛି, ଆଉ ଚାରି ପାଞ୍ଚଟି ରସୁଣ ବଡ଼ ପାଖୁଡ଼ାକୁ ଏମିତି ଟିକ ଟିକ କରି କାଟି ନେଇଛି। ଟିକେ ନେଇଛି କ'ଣ ଆମର ଏଇଟା ବିଟ୍, ଗୋଟେ ଗୋଟେ ଛୋଟ ବିଟ୍, ଆଉ ଟିକେ ଅଦା ଛେଚା ଟିକେ ଅଧିକ ଦେବେ, ଟିକେ ଦେଲେ, କାରଣ ଯେହେତୁ ଆଳୁର ବରା, ଆଳୁ ଗୋଟେ ସବଜି, ତେଣୁ ତାର ଟିକେ ଟେଷ୍ଟ ଟିକେ ଭଲ ହେଇଥାଏ। ଆଉ ତା ଦେହରେ ଦେଇଛି କ'ଣ ଏଇଟା ନା ଭୃସଙ୍ଗ ପତ୍ରକୁ ଟିକେ ଟିକେ କରି କାଟି ନେଇଛି, ଆଉ ତାକୁ ଫେଣ୍ଟିବା ପାଇଁ କିଛି ପାଣି, ଆଉ ସ୍ୱାଦ ପାଇଁ ଲୁଣ। ଏବେ ଆକୁ ଆମେ କ'ଣ କରିବା, ଏ ସମସ୍ତକୁ ଏବେ ଗୋଳେଇ ଦେବା। ସବୁକୁ ଆମେ ଏବେ ସବୁ ଗୋଳେଇ ଦେବା। ଦେଖନ୍ତୁ, ଯେହେତୁ ଏଇଟା ସବଜିର ଆଇଟମ୍, ଆଳୁଟା ଗୋଟେ ସବଜିରେ ଯାଏ, ତେଣୁ ସେଥିପାଇଁ ଟିକେ ମସଲାର ଆବଶ୍ୟକତା ରହିଛି। ଟିକେ ମସଲା ଦେଲେ ତାର ଟେଷ୍ଟ ଟିକେ ଭଲ ହେଇଥାଏ। ସବୁକୁ ଏମିତି ସବୁ ପକେଇଦେବା, ପକେଇକି ଗୋଳେଇ ନେବା ସବୁ। ଅଦା ଟିକେ ଅଧିକ ଦେବେ, ଅଦା ଆଉ ଟିକେ ଆମର ଯେଉଁ ରସୁଣ, କଞ୍ଚା ଲଙ୍କା ଏଇସବୁ ଟିକେ ଅଧିକ ଦେବେ। ଲଙ୍କା ଯେତିକି ଆପଣ ଖାଉଥିବେ, ତାମାନେ କେହି କେହି ରାଗ ଖାଆନ୍ତିନି ଟୋଟାଲ, ସେଇ ହିସାବରେ ଆପଣ ଦେବେ। ଆଉ ଯେତିକି ଆପଣ ଖାଉଥିବେ ସେଇ ହିସାବରେ ଦେବେ। ଆଉ ପ୍ରଥମେ ଏମିତି ଭଲସେ ଫେଣ୍ଟି ଦେବା, ତାପରେ ପାଣି ଦେବା, କାରଣ ହଠାତ୍ ସାଙ୍ଗେ ସାଙ୍ଗେ ପାଣି ଦେଲେ ସେ କେଉଁଠି ଟିକେ ଟିକେ ବିଣ୍ଡିଆ ରହିଯିବ, ଭଲ ହେବନି। ଏମିତି ଭଲସେ ଆକୁ ଏମିତି ଗୋଳେଇ ଦେବା। ଦେଖନ୍ତୁ, ଏବେ ପୁରା ମୋର ଭଲସେ ଚକଡ଼ି ଦେଇଛି, ସବୁ ମିଶି ଯାଇଛି। ଆଉ ଏଥିରେ ଟୋଟାଲ ମୁଁ ପାଣି ମଧ୍ୟ ଦେଇନି, କାହିଁକି ନା ଏଥିରେ ପାଣି ଟୋଟାଲ ଲାଗିଲାନି। ଆଉ ଲୁଣ ପକାଇଲା ପରେ ଆଳୁ, ପିଆଜ ସବୁଥିରୁ ଯେତିକି ଜଳୀୟ ଅଂଶ ବାହାରିଲା ସେଥିରେ ହେଇଗଲା। ଟୋଟାଲ ବେସନ ଆଉ ସୁଜି ସବୁ ସଫ୍ ହେଇଗଲା, ଆଉ କିଛି ଦରକାର ନାହିଁ। ଏବେ ଆମେ ଯିବା ବରା ପ୍ରସ୍ତୁତ କରିବାକୁ। 5 ମିନିଟ୍ ପାଇଁ ଟିକେ କଭର୍ କରି ରଖିଦେଇକି ତାପରେ ଯାଇ ତେଲ ବସେଇବା, ତାପରେ ଆମେ ବରା ପ୍ରସ୍ତୁତ କରିବା। ଆକୁ ଏବେ 5 ମିନିଟ୍ ପାଇଁ କଭର୍ ଦେଇକି ରଖିଦେବା, ତାପରେ ଯାଇ ତେଲ ବସେଇବା। ଆମର ତେଲ ଗରମ ହେଇଗଲାଣି, ଏବେ ଆମେ ବରା ପକେଇବା। ଏମିତି ଅଳ୍ପ ଟିକେ ପାଣି ହାତ ହେବେ, ତାକୁ ଏମିତି ପୁରା ଗୋଲ ଗୋଲ କରିବେ, ପୁରା ବରାର ସେପ୍ ଦେବେ। ଯେତିକି ବଡ଼ ଆପଣଙ୍କର କଡ଼େଇ ସେଇ ହିସାବରେ ଆପଣ, ମୁଁ ଛୋଟ କଡ଼େଇଟା, ତେଣୁ ମୁଁ ତିନି ଚାରୋଟି ବରା ଜମା ଏଥିରେ ଦେବି। ଭାରି ଟେଷ୍ଟି ଏ ବରାର। ଆକୁ ଯେମିତି ଇଚ୍ଛା ଆପଣ ଚଟଣି ସହିତ ଖାଆନ୍ତୁ ବା ସେମିତି ଖାଆନ୍ତୁ ଖାଲି ବିଟ ସଲ୍ଟ ଦେଇକିରି, ଭାରି ଟେଷ୍ଟ। କାରଣ ଯେହେତୁ ଏଇଟା ପୁରା ଟୋଟାଲି ଭେଜରେ ତିଆରି ହେଇଛି, ବହୁତ ଭଲ ଲାଗେ ଖାଇବା ପାଇଁ ବର୍ଷା ଦିନେ, ଶୀତ ଦିନେ। ଏମିତି ଆପଣମାନେ ବନେଇ ଖାଇବେ, ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗୁଛି। ଏସବୁକୁ ଆମେ ଏବେ ଓଲଟେଇ ଦେବା। ଗୋଟେ ସାଇଡ଼୍ ଆମର ଟୋଟାଲ ଭଲସେ ହେଇଯାଇଛି, ଆକୁ ଟିକେ ଲେଉଟେଇ ଦେବା। ଇଏ ଦୁଇଟା ଆମର ହେଇଗଲାଣି, ଏବେ ଆକୁ କାଢ଼ି ନେବା। ଏବେ ମୋର ସବୁ ବରା ଛଣା ସରିଯାଇଛି। ଏବେ ଆମେ ଦବା ଖାଇବା ପାଇଁ। ଟିକେ ବିଟ ସଲ୍ଟ ରଖିଦେବା ଆଉ ତା ଉପରେ ଟିକେ ଛିଞ୍ଚି ଦେବା ଚାଟ୍ ମସଲା, ଆହୁରି ଭଲ ଟେଷ୍ଟ ହେବ। ଏବେ ଦେଖନ୍ତୁ, ହେଇଯାଇଛି ଆମର ଗରମା ଗରମ ଆଳୁର ବରା। ମୁଁ ଯେମିତି କହିଲି ସେମିତି ଆପଣ ପ୍ରସ୍ତୁତ କରିବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଏମିତି ଆହୁରି ନୂଆ ନୂଆ ଜଳଖିଆର ଆଇଟମ୍ ବା ଲଞ୍ଚ, ଡିନର୍ ଯାହା ମୁଁ କରିବି ସବୁ ଦେବି। ଆପଣମାନେ ଦେଖିବେ, ବନେଇବେ, ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ଗେଷ୍ଟ ଆସନ୍ତୁ ବା ପିଲାମାନଙ୍କ ପାଇଁ ଏମିତି ଜଳଖିଆ ବନେଇ ପ୍ରସ୍ତୁତ କରି ଖୁଆଇବେ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।